ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ବିଜ୍ଞାନ ବିଭାଗ ପକ୍ଷରୁ ଚିଲିକା ନିକଟସ୍ଥ ରମ୍ଭା ଉପକୂଳରେ ନୂତନ ପ୍ରଜାତିର ଉଭୟଚର ଜୀବ ଆମ୍ଫିପୋଡ ଚିହ୍ନଟ ହୋଇଛି। ଏହି ଜୀବକୁ 2023ରେ ପାଇବା ପରେ ବିଭାଗକୁ ଆଣି ବିଭାଗର ଡକ୍ଟର ଶେଷଦେବ ପାତ୍ର, ଗବେଷିକା ଗୀତାଞ୍ଜଳି ଭୋଇ, ପିଜି ଛାତ୍ର ଆର୍ କିରଣ କୁମାର ବିଭାଗର ପରୀକ୍ଷାଗାରରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିଥିଲେ। ଏହି ଜୀବଟି ଦେଖିବାକୁ ଚିଙ୍ଗୁଡ଼ି ଭଳି। ଏହାର ରଙ୍ଗ ଫିକା ହଳଦିଆ। 13 ଯୋଡ଼ା ଗୋଡ଼, ଆଗର ଦୁଇଟି ଗୋଡ଼ ଶିକାର କରିବା ସହ କୌଣସି ଖାଦ୍ୟ ସାମଗ୍ରୀ ଯେମିତି ଗୁଳ୍ମ ଜାତୀୟ ଖାଦ୍ୟ ଭାବେ ବ୍ୟବହାର କରି ଖାଇଥାନ୍ତି। ଏମାନେ ବିଷାକ୍ତ ହୋଇନଥିବାରୁ ମାଛ ଓ ପକ୍ଷୀମାନେ ଏମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି।
ନାଁଟା ପରିଚୟ।
ମୋ ନାଁ ଗୀତାଞ୍ଜଳି ଭୋଇ। ମୁଁ PhD scholar, Department of Marine ସାଇନ୍ସରେ। ଏଇଟା ଆମେ ରମ୍ଭାରୁ କଲେକ୍ଟ କରିଥିଲୁ ଜୁନ୍ ମାସରେ 2023ରେ। ଏଇଟାକୁ ଆମେ ନାଁ ଓଡ଼ିଶୀ ରଖିଛୁ, ଫ୍ଲୋରୋସେଷ୍ଟିଆ ଓଡ଼ିଶୀ, ଯେଉଁଟାକି ବେସ୍ ହେଇଛି ଓଡ଼ିଶୀ ଡ୍ୟାନ୍ସ ଫର୍ମରୁ। ତାପରେ ଆର ସ୍ପେଶାଲ୍ କ୍ୟାରେକ୍ଟର ଦେଖିବାକୁ ଗଲେ ଆହାର ଗୋଟେ ବଡ଼ି ସେଗମେଣ୍ଟ ଅଛି ପ୍ଲିଅନ୍। ପ୍ଲିଅନ୍ରେ ଏପିମେରନ୍ର ସ୍ଲିଟ୍ ନମ୍ବରକୁ କାଉଣ୍ଟ କଲା ପରେ ଯେତିକ ଏକ୍ଜିଷ୍ଟିଂ ସ୍ପେସିସ୍ ଅଛି, ତାଠୁ ଇଏ ଅଲଗା ପ୍ରଜାତିର ସ୍ପେସିସ୍ ହିସାବରେ ଜଣାପଡ଼ିଲା।
ଏମାନଙ୍କ ଶରୀରର ଖୋଳପାଗୁଡ଼ିକ ସ୍ତର ସ୍ତର ହୋଇ ରହିଥାଏ। ଏମାନଙ୍କ ଗୋଡ଼ରେ ସରୁ ସରୁ ଓ ଛୋଟ ଛୋଟ କଣ୍ଟା ଭଳି ମୁନିଆ ରହିଥାଏ। ଏହାର ଲମ୍ବ 13 ମିଲିମିଟର। ଏହି ଜୀବମାନେ ସ୍ଥଳ ଓ ଜଳ ଉଭୟଚର ବସବାସ କରନ୍ତି। ଏହି ଜୀବଟି କମ୍ ଲୁଣିପାଣି ବିଶିଷ୍ଟ ସନ୍ତସନ୍ତିଆ ଜାଗାରେ ରୁହନ୍ତି। ଏହି ଜୀବଗୁଡ଼ିକ ପୃଥିବୀରେ 25 ପ୍ରକାର ରହିଛନ୍ତି। ଏହାର ନାମକରଣ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ଓଡ଼ିଶୀ ନୃତ୍ୟ ଅନୁଯାୟୀ ଫ୍ଲୋରସଚେଷ୍ଟିଆ ଓଡ଼ିଶୀ ବୋଲି ନାମକରଣ କରାଯାଇଛି। ଏହି ଜୀବ ଉପରେ ଅଧିକ ଗବେଷଣା କରାଯାଉଥିବା ଚଳିତ ବର୍ଷ ବିଭାଗ ପକ୍ଷରୁ ପାଞ୍ଚଟି ନୂତନ ପ୍ରଜାତିର ଜୀବ ଚିହ୍ନଟ ହୋଇଥିବା ନେଇ ବିଭାଗର ସହକାରୀ ପ୍ରାଧ୍ୟାପକ ଶେଷଦେବ ପାତ୍ର ସୂଚନା ଦେଇଛନ୍ତି।
ଡକ୍ଟର ଶେଷଦେବ ପାତ୍ର, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଅଛି Department of Marine Science, Brahmapur University. ଏଟାକୁ ଜେନେରାଲି ଆମ୍ଫିପୋଡ଼ ବୋଲି ଆମେ କହୁ, ବେନ୍ଥିକ୍ ଆମ୍ଫିପୋଡ଼, ଯେଉଁମାନେ କି ଆମର ସମୁଦ୍ରର ତଳ ଭାଗରେ ଯେଉଁମାନେ ମାଟିରେ ସେମାନେ ରୁହନ୍ତି। ଆଉ ଏଟାକୁ ଆମେ ରିସେଣ୍ଟଲି 2 ଦିନ ତଳେ ୟାକୁ ଡିସ୍କଭର କଲୁ। ମାନେ 2023ରେ ପାଇଥିଲୁ, କିନ୍ତୁ ଆମକୁ ବର୍ଷେ ଲାଗିଗଲା ତା ଉପରେ ଏକ୍ସପେରିମେଣ୍ଟ କରିବା ପାଇଁ। ଆଉ ପରଦିନ ସେ 2 ଦିନ ତଳେ ଫାଇନାଲାଇଜ୍ ହେଲା ଯେ ଏଇଟା ଗୋଟେ ନୂଆ ପ୍ରଜାତିର ପଶୁ ଗୋଟେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।